ଆଜିର ଆମର ଏଇ ଭିଡ଼ିଓରେ ଆମେ କଥା ହେବା, ବେଲ୍ଟରେ ଆପଣମାନେ ଦେଖିଥିବେ ଗୋଟେ ZSS ଲାଗିଥାଏ, ସେଇ ZSSର ଡିଟେଲ୍ ବିଷୟରେ, ZSSର ଫୁଲ୍ ଫର୍ମ କ'ଣ, ଏହା କିପରି କାମ କରିଥାଏ, ଏହାର ଅପରେସନ୍ କେମିତି ହୋଇଥାଏ, ଏହାର ଦୁଇଟି ପାର୍ଟ ବିଷୟରେ କଥା ହେବା, ଏହାର ଆଡ଼ଭାଣ୍ଟେଜ୍ କ'ଣ, ଏଇସବୁ ବିଷୟରେ ଆମେ କଥା ହେବା। ତେବେ ଚାଲନ୍ତୁ, ଡେରି ନକରି ଏଇ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଜାଣିନେବା ZSSର ଫୁଲ୍ ଫର୍ମ କ'ଣ। ZSSର ଫୁଲ୍ ଫର୍ମ ହେଉଛି ଜିରୋ ସ୍ପିଡ୍ ସୁଇଚ୍। ଏହାକୁ ସ୍ପିଡ୍ ଆକ୍ଚୁଏଟିଂ ସେନ୍ସିଂ ସୁଇଚ୍ ମଧ୍ୟ କୁହାଯାଏ। ତେବେ ଜାଣିନେବା ZSS କ'ଣ। ZSS ହେଉଛି ଗୋଟେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ, ଯାହାକୁ ଆମେ ସେଫ୍ଟି ପର୍ପୋଜରେ କନଭେୟର ବେଲ୍ଟରେ ୟୁଜ୍ କରିଥାଉ। ଏହାପରେ ଜାଣିନେବା ZSSର ଦୁଇଟି ମୁଖ୍ୟତଃ ପାର୍ଟ ବିଷୟରେ। ZSSର ଦୁଇଟି ପାର୍ଟ ଥାଏ, ଗୋଟେ ହେଉଛି ସେନ୍ସର ପ୍ରୋବ୍ ଏବଂ ଅନ୍ୟଟି ହେଉଛି କଣ୍ଟ୍ରୋଲ ୟୁନିଟ୍। ZSSକୁ ଟେଲପୁଲି ପାଖରୁ କିଛି ଗ୍ୟାପ୍ ରଖି ଇନଷ୍ଟଲ୍ କରାଯାଇଥାଏ। ଆପଣମାନେ ଦେଖିଥିବେ, ଟେଲପୁଲି ଉପରେ ଗୋଟେ ମେଟାଲିକ୍ ପାର୍ଟକୁ ଇନଷ୍ଟଲ୍ କରାଯାଇଥାଏ ଏବଂ ଯେଉଁ ZSSଟିକୁ ଇନଷ୍ଟଲ୍ କରାଯାଇଥାଏ ତା ପାଖରେ ସେଥିରୁ ଯେଉଁ ଲେଜର ଲାଇଟ୍ଟି ପଡ଼ୁଥାଏ, ସେଇ ମେଟାଲ ପାର୍ଟ ଉପରେ ପଡ଼ୁଥାଏ। ଆଉ ଆପଣମାନେ ଲକ୍ଷ୍ୟ କରିଥିବେ, ସାଫ୍ଟଟି ଯେତେବେଳେ ରୋଟେଟ୍ କରୁଥାଏ, ସେତେବେଳେ LED ଲାଇଟ୍ଟି ଗ୍ଲୋ କରିଥାଏ ଏବଂ ଯେତେବେଳେ ସାଫ୍ଟଟି ବନ୍ଦ ହୋଇଯାଏ, ସେହି ସମୟରେ LED ଲାଇଟ୍ଟି ବନ୍ଦ ହୋଇଯାଇଥାଏ। ତେବେ ଏହି LED ଲାଇଟ୍ଟି ଯେତେବେଳେ ସାଫ୍ଟର ମେଟାଲ ପାର୍ଟ ଉପରେ ପଡ଼େ ଏବଂ ସାଫ୍ଟଟି ରୋଟେଟ୍ ହେଉଥାଏ, ତାହା କମାଣ୍ଡ ଦେଇଥାଏ ଆଉଟପୁଟ୍ ୟୁନିଟ୍କୁ। ପୁଲିଟି ୟୁନିଫର୍ମଲି ଯେଉଁ ସ୍ପିଡ଼ରେ ରୋଟେଟ୍ ହେଉଥାଏ, ଯଦି ସେଇ ସ୍ପିଡ଼ରୁ ପୁଲିର RPM କମ୍ ହୋଇଥାଏ କିମ୍ବା କୌଣସି କାରଣ ଯୋଗୁଁ ବେଲ୍ଟର ସ୍ପିଡ଼ କମିଯାଇଥାଏ, ତେବେ ZSS signal ଦେଇଥାଏ କଣ୍ଟ୍ରୋଲ ୟୁନିଟ୍କୁ। ଏହାପରେ କ'ଣ ହୁଏ? ଆପଣଙ୍କ ZSSରେ ଗୋଟେ ଆଲାରାମ ଲଗାଇଥାଏ କିମ୍ବା ZSSକୁ ମୋଟର ସହିତ କନେକ୍ଟ କରାଯାଇଥାଏ, ଯାହାଦ୍ୱାରା ZSSଟି ଆପଣଙ୍କର ମୋଟରକୁ ବନ୍ଦ କରିଥାଏ। ଏହାଦ୍ୱାରା ଆପଣଙ୍କର କ'ଣ ହୁଏ? ଏହାଦ୍ୱାରା ଆପଣଙ୍କର ସେଫ୍ଟି ମେଣ୍ଟେନ୍ ହୋଇଥାଏ। ଯଦି ବେଲ୍ଟ ଉପରେ ଓଭରଲୋଡ଼ ପରି ବେଲ୍ଟଟି ଆପଣଙ୍କର ମୋଟରକୁ ଓଭରଲୋଡ଼ କରୁଥାଏ, ତେବେ ମୋଟରକୁ ଡ୍ୟାମେଜ୍ ହେବାରୁ ବଞ୍ଚାଇଥାଏ। ସେଇଭଳି ଗିୟରବକ୍ସକୁ ମଧ୍ୟ ଡ୍ୟାମେଜ୍ ହେବାରୁ ବଞ୍ଚାଇଥାଏ। ଏହା ଛଡ଼ା କନଭେୟର ମଧ୍ୟ ଯଦି କିଛି ଅଧିକ ଡ୍ୟାମେଜ୍ ହୋଇପାରିଥାନ୍ତା, ZS ଯୋଗୁଁ ବେଲ୍ଟଟି ବନ୍ଦ ହୋଇଯିବାରୁ କନଭେୟର ଡ୍ୟାମେଜ୍ ମଧ୍ୟ କମ୍ ହୋଇଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ ବା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ମୋର ଏଇ ଚ୍ୟାନେଲକୁ।